ଯେଉଁଭଳି ଭାବରେ ଯେଉଁମାନଙ୍କୁ ସରକାର ସୁରକ୍ଷା ଦେବା କଥା ଏବଂ ପ୍ରାଥମିକତା ଭିତରେ ସୁରକ୍ଷା ଦେବା କଥା, ମହିଳା କଥା କୁହନ୍ତୁ ଏବଂ ବିଭିନ୍ନ ଯେଉଁ ବର୍ଗ ରହିଛି, ମାଇନରିଟି କଥା କୁହନ୍ତୁ ଏବଂ ବିଭିନ୍ନ ଅନୁଷ୍ଠାନ କଥା କୁହନ୍ତୁ, ସବୁ ଜାଗାରେ କେଉଁଠି ନା କେଉଁଠି ଏ ସରକାର ସେମାନଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛନ୍ତି। ଏବଂ ଯେଉଁ ସମୟରେ ସୁରକ୍ଷା ବଳୟ ଭିତରେ ମଧ୍ୟ ଭୁବନେଶ୍ୱର ଭଳି ଏରିଆ ମଧ୍ୟ ରହିଛି, ସେତେବେଳେ ଯେତେବେଳେ ପ୍ରବାସୀ ଭାରତୀୟ ଦିବସ ମଧ୍ୟ ପାଳନ କରାହେଉଛି, ସେଥିରେ ମଧ୍ୟ ପୋଲିସ ବନ୍ଧୁ ଭାବରେ କାମ କରୁଥିବା ଜଣେ ବ୍ୟକ୍ତିର ମଧ୍ୟ କଟାମୁଣ୍ଡ ଦେଖିବାକୁ ମିଳୁଛି ରାଜରାସ୍ତାରେ। ଏବଂ ଆଜି ଯେକୌଣସି ପେପର ଆପଣ ଦେଖନ୍ତୁ, ପେପରର ପ୍ରଥମ ପୃଷ୍ଠା ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ମଣ୍ଡନ କରୁଛି ଯେ କେଉଁଠି ନା କେଉଁଠି ନିର୍ଯାତନା ମହିଳାମାନଙ୍କୁ, କେଉଁଠି କେଉଁଠି ଆତ୍ମହତ୍ୟା ମହିଳାମାନେ କଲେଣି, କେଉଁଠି କେଉଁଠି ସେମାନଙ୍କୁ ଦୁଷ୍କର୍ମ କଲା ପରେ ହତ୍ୟା କରାଯାଉଛି। ତେଣୁ ଇଏ ଦିନକୁ ଦିନ ଏସବୁ ବଢ଼ିବାରେ ଲାଗିଛି। ଏବଂ ଯେଉଁଭଳି ଭାବରେ ଆପଣଙ୍କର ଦେଖିବେ ଯେ ଘଟଣା ଘଟିଲା ପରେ କେତୋଟି କେସ୍ ହେଇଛି, ତା ଉପରେ କେତୋଟି ଚାର୍ଜସିଟ୍ ହେଇଛି, କେତେ ଲୋକଙ୍କ ବିରୁଦ୍ଧରେ ଆପଣ ଆକ୍ସନ୍ ନେଇଛନ୍ତି, ଯଦି ଦେଖିବେ ତାହେଲେ ଇଏ 5-6% ଭିତରେ ଇଏ ସୀମିତ ରହିଛି। ପ୍ରତ୍ୟେକ ମାସର ବିବରଣୀ ଯାହା ଆମର ବରିଷ୍ଠ ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଦେଉଥିଲେ, ଯାହାକି ଶ୍ୱେତପତ୍ରରେ ମଧ୍ୟ ସେମାନେ ତାକୁ ରିଫ୍ଲେକ୍ଟ କରିଛନ୍ତି। ତେଣୁ ଏସବୁକୁ ଦେଖିଲେ ଜଣାପଡ଼ୁଛି ଯେ ଏଠି ଯେଉଁ ପୋଲିସ ପ୍ରଶାସନ ରହିଛି, ଯେଉଁମାନଙ୍କର ପ୍ରମୁଖ କାମ ହେଲା ସୁରକ୍ଷା ଯୋଗାଇବା ଲୋକମାନଙ୍କୁ, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳିତ ହୋଇଛନ୍ତି। ଏବଂ ଯଦି ଦେଖିବା, ବୋଧେ ମ୍ୟାନ୍ ପାୱାର ନାହିଁ ନା ନାହିଁ, ସମସ୍ତେ ଗୋଟିଏ ମୁହାଁ ହେଇଛନ୍ତି ଯେ ଭିଆଇପି ଟ୍ରିଟମେଣ୍ଟ କେମିତି ହେବ, ଭିଆଇପି ମାନେ ବିଭିନ୍ନ ସମୟରେ ରାଜ୍ୟକୁ ଆସୁଛନ୍ତି, ତାକୁ ସେମାନଙ୍କୁ କେମିତି ସୁରକ୍ଷା ଦେବେ, ସେମାନଙ୍କ ପଛରେ କେମିତି ଯିବେ। ତେଣୁ ଇଏ ହେଉଛି ନିଶ୍ଚିତ ଭାବରେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। କେଉଁଠି ନା କେଉଁଠି ଆଇନ ଶୃଙ୍ଖଳାକୁ ରକ୍ଷା କରିବାରେ, ମହିଳାମାନଙ୍କୁ ନ୍ୟାୟ ଦେବାରେ ଏବଂ ଯେଉଁମାନେ ଦଣ୍ଡ ପାଇବା ପାଇଁ ହକ୍ ରହିଛନ୍ତି, ଯେଉଁମାନେ ଏଭଳି କ୍ରାଇମ୍ରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାରେ ସରକାର ବିଫଳ ହେଇଛି। ତେଣୁ ଯେଉଁ ଶ୍ୱେତପତ୍ର, ସେଇଟାକୁ ବିଜୁ ଜନତା ଦଳ ତରଫରୁ ଆମେ କହୁଛେ ଏଇଟା ବ୍ଲାକ୍ ପତ୍ର ସେମାନେ କରିଛନ୍ତି ଏବଂ ଏଇଟା ସ୍ପଷ୍ଟ ଭାବରେ ଏ ସରକାର ଅପାରଗତାକୁ ସ୍ପଷ୍ଟ କରୁଛି।
ରଣେନ୍ଦ୍ର ସ୍ୱାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଗୃହ ଭିତରେ ପୋଲିସ ସୁରକ୍ଷା ଦେଇପାରୁନି, ମାଡ଼ ମାରୁଛି, ତ ବାହାରେ କ'ଣ ଥିବ ଆଇନ ଶୃଙ୍ଖଳା?
ନିଶ୍ଚିତ ଭାବରେ ଆଜି ଦେଖିଥିବେ ଯେ ଯେଉଁ କଥାକୁ ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ଆଜି ସେ ତାଙ୍କର ବକ୍ତବ୍ୟ ଦେଲେ, ସେଇଟା ଅଧା ଘଟଣା ଉପରେ ସେ ବକ୍ତବ୍ୟ ଦେଲେ। ଆଜି ବିଜୁ ଜନତା ଦଳ ଦୀର୍ଘ 3 ଦିନ ଧରିକି SC, ST, OBC ବର୍ଗକୁ ନ୍ୟାୟ ଦିଆଯାଉ, ସେମାନଙ୍କୁ ବିଭିନ୍ନ ଯେଉଁ ପ୍ରଫେସନାଲ ଏଜୁକେସନରେ ସେମାନଙ୍କୁ ସେମାନଙ୍କର ସଂଖ୍ୟା ଅନୁଯାୟୀ ସେମାନଙ୍କୁ ରିଜର୍ଭେସନ୍ ଦିଅନ୍ତୁ, ଚାକିରି କ୍ଷେତ୍ରରେ ମଧ୍ୟ ସେଇ ଅନୁସାରେ ସେତିକି ପରସେଣ୍ଟେଜ ରିଜର୍ଭେସନ୍ ଦିଅନ୍ତୁ, ଏ କଥାକୁ ଆଲୋଚନା କରିବା ପାଇଁ ବାରମ୍ବାର ଆମେ ଦାବି କରୁଛୁ ଏବଂ ମୁଲତବୀ ପ୍ରସ୍ତାବରେ ମଧ୍ୟ ଆଣିବା ପାଇଁ ମଧ୍ୟ ଆମେ ଲିଖିତ ଦେଇଥିଲେ ମଧ୍ୟ ତାକୁ ଆଡ଼ମିଟ୍ କରୁନାହାନ୍ତି। କାହିଁକି ନା ଏଭଳି ଏକ ଯେଉଁ ଘଟଣା, ଇଏ ସ୍ପଷ୍ଟ ସ୍ପର୍ଶକାତର ଘଟଣା ଏବଂ ଏଇଟା 94% ଓଡ଼ିଶାର ଲୋକଙ୍କର ସ୍ୱାର୍ଥ ସହିତ ସଂଲଗ୍ନ ଅଛି। ତାକୁ ଇଏ ଆଡ଼େଇ ଯିବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ କି 3 ଦିନ ଧରିକି ବିରୋଧୀ ଦଳ, ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳକୁ ଏ ସୁଯୋଗ ଦେଉନାହାନ୍ତି। ଯେତେବେଳେ ଏ କଥା ବାରମ୍ବାର ହେଉଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ବିରୋଧ କରିକି ଆଜି ଆମେ ଚାହୁଁଥିଲୁ ଯେ ଯିଏକି ଆମର ସମ୍ବିଧାନର ପ୍ରଣେତା ଡକ୍ଟର
ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବାକୁ ଚାହୁଁଥିଲା ବିଜୁ ଜନତା ଦଳ ବିରୋଧୀ, କିନ୍ତୁ ଯେଉଁଭଳି ଭାବରେ ପୋଲିସ କର୍ମୀଙ୍କ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା ଏବଂ ତାକୁ ନେଇ ବିବୃତ୍ତି ମଧ୍ୟ ଚାହିଁଥିଲେ ବାଚସ୍ପତିଙ୍କର ବିରୋଧୀ।